ବିଶୋଇ ବ୍ଲକ ବିଶୋଇ ଦିଶମ ଜାହେରଠାରେ ଦିଶମ ଜାହେର କମିଟି ଆନୁକୂଲ୍ୟରେ ୨୭ତମ ଦିଶମ ବାହାବଙ୍ଗା ପର୍ବ ପାଳିତ ହୋଇଯାଇଛି। ୩ ଦିନ ଧରି ଚାଲିବାକୁ ଥିବା ଉକ୍ତ ପର୍ବ ଶନିବାର ପାଖରୁ ଆରମ୍ଭ ହୋଇଛି। ଦ୍ୱିତୀୟ ତଥା ମୁଖ୍ୟ ଦିବସର ନାୟକ ବାବା ମାନସିଂ ଟୁଡୁଙ୍କ ଦ୍ୱାରା ସମସ୍ତ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଜାହେରା ଶାଳରେ ଆଦିବାସୀ ସମ୍ପ୍ରଦାୟର ଶତାଧିକ ପୁରୁଷ ମହିଳା ଏକତ୍ରିତ ହୋଇ ମୁଣ୍ଡରେ ଶାଳଫୁଲ, ମହୁଲ ଫୁଲ ଗୁଞ୍ଜି ହାତକୁ ହାତ ମିଶାଇ ମାଦଳ ବାଜାର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ମୟୂରଭଞ୍ଜର ପ୍ରାକ୍ତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ, ବିଶୋଇ ସରପଞ୍ଚ କରୁଣା ସାଗର ମାରାଣ୍ଡି, ସମିତି ସଦସ୍ୟ କାସୁ ମାଝୀ, ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚର ସଭାପତି ରାମଚନ୍ଦ୍ର ହେମ୍ବ୍ରମ ପ୍ରମୁଖ ସାମିଲ ହୋଇ ନୃତ୍ୟ ଗୀତରେ ମସଗୁଲ ହୋଇଥିଲେ। ଏହି ଅବସରରେ ସମସ୍ତ ଗ୍ରାମର ନାୟକ ବାବା, ମାଝୀ ବାବା ଯୋଗଦେଇ ପର୍ବ ପାଳନର ମହତ୍ତ୍ୱ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଜାହେରା ଶାଳରୁ ନାୟକ ବାବା ଓ ଦେବାଦେବୀଙ୍କୁ ଏକ ବିଶାଳ ପଟୁଆରରେ ପାଛୋଟି ଅଣାଯାଇ ବିଶୋଇ ବଜାର ପରିକ୍ରମା କରାଯାଇଥିଲା। ମାଝୀ ବାବାଙ୍କୁ ତାଙ୍କ ବାସସ୍ଥାନକୁ ନିଆଯାଇଥିଲା। ବିଶୋଇ ଦିଶମ ଜାହେରା କମଟା ମାଝୀ ବାବା ବସନ୍ତନାଥ ବାସ୍କେ, କାଉଡ଼ି ମାଝୀ ବାବା ସୁବାଇ ସୋରେନ, ସମ୍ପାଦକ ସୁରାଇ ହାଁସଦାଙ୍କ ତତ୍ତ୍ୱାବଧାନରେ ଏହି ପର୍ବ ପାଳିତ ହୋଇଥିଲା। ପର୍ବର ଶେଷ ଦିବସରେ ପାରମ୍ପରିକ ଧନୁଯାତ୍ରା ଅନୁଷ୍ଠିତ ହେବାର ଅଛି। ବିଶୋଇରୁ ଆନୁଆର ହୁସେନଙ୍କ ରିପୋର୍ଟ, A1 Odisha.